ପଡ଼ିଗଲା ଛେଳି ଚୋର। ଆଉ ଧରା ପଡ଼ିଯିବା ପରେ ଲୋକଙ୍କ ହାତରେ ନାମ ନେଉଛି ଛେଳି ଚୋର। ହଁ ଦର୍ଶକ ବନ୍ଧୁ, ସବୁବେଳେ ଛେଳି ଚୋରି କରୁଥିବା ବେଳେ ଏବେ ଧରା ପଡ଼ିଯାଇଛି ସେହି ଛେଳି ଚୋର। ଆଉ ଧରା ପଡ଼ିଯିବା ପରେ ଛେଳି ଚୋରକୁ ଛେଳି ଭଳିଆ ବାନ୍ଧି ଦେଇଛନ୍ତି ଗ୍ରାମବାସୀ। ତେବେ ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ କଣପାଳ ଗ୍ରାମରେ। ଏ ଗ୍ରାମର ମୁସିତରାଇ ପାଖାପାଖି 30ରୁ ଉର୍ଦ୍ଧ୍ୱ ଛେଳି ରଖିଥିବା ବେଳେ ମଧ୍ୟରାତିରେ 12ଟି ଛେଳିକୁ ଏକ ବୋଲେରୋ ଗାଡ଼ିରେ ନେଇ ଯାଉଥିଲେ 4 ଜଣ ଦୁର୍ବୃତ୍ତ। ଆଉ ଏହି ସମୟରେ ଜଣକୁ କାବୁ କରିଛନ୍ତି ଗ୍ରାମବାସୀ। ତେବେ ଅଟକ ଛେଳି ଚୋର ଜଣକ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ନିତାନନ୍ଦପୁର ଗ୍ରାମର ସଞ୍ଜୟ ମଲ୍ଲିକ, ଯାହାଙ୍କ ବୟସ 23 ବର୍ଷ ବୋଲି ଜଣାପଡ଼ିଥିବା ବେଳେ ଭୁବନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି।
ଆଉ ଛେଳି ତ ଗୁହାଳ ପଶିକିରି ସେ ଗୋଟି ଗୋଟିକି ଦଉଥିଲା, ସେ ନେଇଯାଉଥିଲା। ଆମ ନିଦ ଭାଙ୍ଗିଗଲା, ଆଉ ଧଇଲୁ ତାକୁ। ଆଉ 12ଟା।
କେତେ? କୋଉଥିରେ ନେଲେ?
ଗାଡ଼ି କ'ଣ ଦେଖିଛୁ କି? ଗାଡ଼ି ସିଆଡ଼େ ଆଗକୁ ଥିଲା।
ହୁଁ।
2-4 ଜଣ ଆସିଥିଲେ, ଜଣେ ଜଣେ କିରି ଇଏ ବାହାର କରିକି ଦେଲା, ଆଉ 2-3 ଜଣ ବୋହିଲେ। ଆଉ ସେ ଗୁହାଳ ଭିତରୁ।
ଏ ଯୋଉ
ଚାରିଜଣ ଆଇଛନ୍ତି ବୋଲେରୋ ଆଣିକି ଆଉ ଛଅଟା ଛେଳି ନେଇକି ଯାଇଛି ଆଉ।
ହୁଁ। ସେ
ଛଅଟା ବାଜେ ନେଇକି।
ତତେ କୋଉଠୁ ଧଇଲେ?
ମୋତେ ଏଇ ନଈ ପାଖରେ ରହିଲେ ଆଉ।
ଆଚ୍ଛା, ତୋ ସାଙ୍ଗରେ ଯୋଉ ଆଉ ତିନି ଜଣ କୋଉ ଗାଁର?
ସେ ନିଅର ପଟେ।
ସେଇ ନିହଲ ପ୍ରସାଦ ଗାଁର। ଛେଳି ଗୁଡ଼ା ନେଇ କୋଉଠିକୁ ବିକ?
ନେଇକି ବିକନ୍ତି ଡୁବୁରି ଆଉ।
ଢେଙ୍କାନାଳରୁ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।